ଉତ୍କଳ କେଶରୀ କିଏ ଜାଣିଛନ୍ତି? କିନ୍ତୁ ବହୁତ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଯେଉଁମାନେ ପିଲାମାନେ ବେଶୀ ସଂଖ୍ୟାରେ ପିଲା ପଢ଼ିବାକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି ନା ସେମାନେ ଟିକେ ସ୍ମାର୍ଟ ହେବେ, ଟିକେ ଆଧୁନିକ ବିଜ୍ଞାନ ଜାଣିପାରିବେ, ଆଧୁନିକ ଲିଟରେଚର ଜାଣିପାରିବେ, ଲାଙ୍ଗୁଏଜ ଜାଣିପାରିବେ। ସେଥିପାଇଁ ଲୋକ ତାଙ୍କ ପିଲାଙ୍କୁ ପଢ଼ଉଛନ୍ତି, ଇଂଲିଶ ମିଡ଼ିୟମ ପଢ଼ଉଛନ୍ତି। କିନ୍ତୁ ସେମାନଙ୍କର ବେସିକ୍ ନଲେଜ ଏବଂ ଓଡ଼ିଶା ନାହିଁ। ଓଡ଼ିଶାର କୋଉ ମାନେ ଓଡ଼ିଶାକୁ ଗଠନ କରିଛନ୍ତି। ସେମିତି ଆମେ ଆମର ପ୍ରଚେଷ୍ଟା ହେଲା, ହରେକୃଷ୍ଣ ମହତାବ ଷ୍ଟେଟ୍ ଲାଇବ୍ରେରୀ ପ୍ରଚେଷ୍ଟା ହେଲା, ବିଭିନ୍ନ ଜୟନ୍ତୀ ଆମର ଏଠି ପାଳନ କରାଯାଏ। ତେଣୁ ଆମେ ପ୍ରାୟ ସବୁ ଜୟନ୍ତୀରେ ଆମେ ସ୍କୁଲ ପିଲାଙ୍କୁ ଡାକିବୁ, ଯେଉଁମାନଙ୍କ ମଧ୍ୟରେ ଏଇ ବ୍ୟକ୍ତିତ୍ୱମାନଙ୍କ ବିଷୟରେ କିଛି ଜ୍ଞାନ ତାଙ୍କ ଭିତରେ ଥିବ। ସେମାନେ ତାଙ୍କ ବକ୍ତୃତା ମାଧ୍ୟମରେ ଏଠି ପ୍ରକାଶ କରିବେ, ନିଜର ଆପଣ ସ୍କିଲ୍, ଡିବେଟିଂ ସ୍କିଲ୍ଟା ବଢ଼େଇ ପାରିବେ ଏବଂ ଓଡ଼ିଶା ବିଷୟରେ ଜାଣିବେ। ଓଡ଼ିଶା ବିଷୟରେ ନ ଜାଣିଲେ ଆମକୁ ଆଗକୁ ବଢ଼ିବା ପାଇଁ କଷ୍ଟ। ତେଣୁ ଆପଣ ଯେତେ ସାଇନ୍ସରେ ଆଗାନ୍ତୁ, ଇଂଲିଶ, ବିଜ୍ଞାନ।